ଦିଲ୍ଲୀର ଦିଲ୍ ଜିତିଲା ଆପ୍। ଏମସିଡିରେ ଚାଲିଲା ଝାଡୁ। ଦିଲ୍ଲୀରେ ପ୍ରଥମ ଥର ଆପ୍ର ଡବଲ ଇଞ୍ଜିନ ସରକାର। ବିଜୟ ପାଇଁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଲେ କେଜରିୱାଲ। କହିଲେ ଏବେ ଏମସିଡିରୁ ହଟିବ ଅଳିଆ। 15 ବର୍ଷ ପରେ ବିଜେପି ହାତରୁ ଖସିଲା ଏମସିଡି। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲାରେ ବୋରୱେଲରେ ଶିଶୁ ଫସିବା ଘଟଣାରେ ରେସ୍କ୍ୟୁ ଅପରେସନ ଜାରି। ଜେସିବି ସହାୟତାରେ ବୋରୱେଲର ସମାନ୍ତରାଳ ଭାବରେ ଚାଲିଛି ମାଟି ଖୋଳା। ଆଜି ତନ୍ମୟ ପାଖରୁ ଆସୁନାହିଁ କୌଣସି ପ୍ରତିକ୍ରିୟା। ଖୋଳା ସରିଲାଣି 43 ଫୁଟ, ପ୍ରାୟ 55 ଫୁଟ ସ୍ଥାନରେ ଫସି ରହିଛି ଶିଶୁ। ଆସନ୍ତାକାଲି ପଦ୍ମପୁର ଫଳାଫଳ। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଏବଂ ପରେ ଇଭିଏମ୍ରେ ଭୋଟ ଗଣତି। 14ଟି ଟେବୁଲରେ 23 ରାଉଣ୍ଡରେ ହେବ କାଉଣ୍ଟିଂ। ପ୍ରତି ଟେବୁଲରେ ନିୟୋଜିତ ହେବେ 3 ଜଣ କର୍ମଚାରୀ, ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ପଦ୍ମପୁର ନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡିର ମାନସ ମନ୍ଥନ। ନବୀନ ନିବାସରେ ଦାୟିତ୍ୱରେ ଥିବା ନେତାଙ୍କ ସହ ଆଲୋଚନା। ଦଳୀୟ ନେତାଙ୍କ ଦୃଢ଼ୋକ୍ତି, ବିପୁଳ ଭୋଟରେ ବିଜୟୀ ହେବେ ବର୍ଷା। ତିନୋଟି ଯାକ ବ୍ଲକ ଏବଂ ଏନ୍ଏସିରେ ଦଳ କରିବ ଲିଡ୍। ସେପଟେ ବିଜୟ ନେଇ ଆଶାବାଦୀ ଥିବା କହିଲେ ପ୍ରଦୀପ ପୁରୋହିତ। ଦୁଇ ଦଫା ଦାବି ନେଇ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ବିଧାନସଭା ଘେରାଉ। ସରକାରଙ୍କ ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ ନିୟମକୁ ଅନୁପାଳନ କରୁନଥିବା ଅଭିଯୋଗ। 18,000 ଶିକ୍ଷକ ନିୟମିତ ହେବାରୁ ବଞ୍ଚିତ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ନେଇ ଚେତାବନୀ। ଅର୍ଚ୍ଚନା ମାମଲାରେ ଘାଣ୍ଟୁଛି ଇଡି। ଆଜି ଦ୍ୱିତୀୟ ଥର ଇଡିରେ ହାଜର ଅର୍ଚ୍ଚନାଙ୍କ ଘରର ଆର୍କିଟେକ୍ଟ ରଞ୍ଜିତ ବେହେରା। ହାଜର ହୋଇପାରନ୍ତି ସ୍ୱାମୀ ଜଗବନ୍ଧୁ। ଉଭୟଙ୍କୁ ମୁହାଁମୁହିଁ ହୋଇପାରେ ଜେରା। ଗତକାଲି ଅର୍ଚ୍ଚନା କହିଥିଲେ, ମୁହଁ ଖୋଲିଲେ ଦୋହଲିଯିବ ଓଡ଼ିଶା। ଯାଜପୁର ମେଡିକାଲ ଛକ ନିକଟରେ ଅଗ୍ନିକାଣ୍ଡ। ରୁଚିକା ହୋଟେଲରେ ଲାଗିଲା ନିଆଁ। 2 ଘଣ୍ଟାରୁ ଅଧିକ ସମୟର ଉଦ୍ୟମ ପରେ ନିଆଁକୁ କାବୁ କଲା ଅଗ୍ନିଶମ ବିଭାଗର 3ଟି ଟିମ୍। ବିଦ୍ୟୁତ୍ ସର୍ଟ ସର୍କିଟ କିମ୍ବା ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ।